ବାଲିଗୁଡ଼ାଠାରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ। ଉଭୟ ନେତାଙ୍କୁ ସ୍ଥାନୀୟ ସଭାଗୃହଠାରୁ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରି ସ୍ୱାଗତ କରାଯାଇଥିଲା। ରାଜ୍ୟରେ କଂଗ୍ରେସ ବିରୋଧୀ ଦଳର ଭୂମିକା ନେଉଛି। ଏଠାରେ ବିଜେପି ବିଜେଡି ଲିଭିଂ ରିଲେସନରେ ସରକାର ଚାଲୁଛନ୍ତି। ରାଜ୍ୟରେ ମନ୍ତ୍ରୀ ବିଧାୟକମାନଙ୍କ ମଧ୍ୟରେ କିଛି ମଧ୍ୟ ମାନ ସମ୍ମାନ ନାହିଁ। ଓଡ଼ିଶାର ଅସ୍ମିତାକୁ ନେଇ ପ୍ରଶ୍ନ କଲେ ରାଜ୍ୟ ପ୍ରଭାରୀ ଅଜୟ କୁମାର। ରାଜ୍ୟରେ ଆଗାମୀ ଦିନରେ ସରକାର କିଏ କରିବ ଲୋକ କହିବେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ନକୁଳ ନାୟକ, ପିସିସି ସଦସ୍ୟ ମନୋଜ ଆଚାର୍ଯ୍ୟ, ବାଲିଗୁଡ଼ା ସଭାପତି ସ୍ୱପ୍ନେଶ୍ୱର ସାହୁ, ଆଇବାର ନାୟକ, ସୀମାଞ୍ଚଳ ଆଚାର୍ଯ୍ୟ, ସୀତାରାମ ପଣ୍ଡା, ବିଳାସିନୀ ନାୟକ, ଜେନାମଣି ମଲ୍ଲିକ, ମନୋଜ ମଲ୍ଲିକ, ଟୁଟୁ ଆଚାରୀ, ଉପେନ୍ଦ୍ର ପ୍ରଧାନ, ଶ୍ୟାମ ବିନ୍ଧାଣୀ, ବଳରାମ ଦୋରା, ପ୍ରଫୁଲ୍ଲ ଦାସ, ଜିତେନ୍ଦ୍ର ଦିଗାଲ, ରୁଦା ମଲ୍ଲିକ, ରବିଚନ୍ଦ୍ର ପାତ୍ର, ଅଜୟ ଦିଗାଲ, ଆଲୋକ ନାୟକ, ପିଣ୍ଟୁ ଆଚାର୍ଯ୍ୟ, ଶ୍ୟାମଘନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Rainbow Media.